ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭୁବନେଶ୍ୱର +2 ନାମଲେଖାରେ ପୁଣି ସୁଯୋଗ। ଆଜିଠାରୁ 27 ଯାଏଁ ହେବ ଆବେଦନ ପ୍ରକ୍ରିୟା। କଟକ ଓଏସ୍ ଲିଖିତ ପରୀକ୍ଷା ଫଳ ପ୍ରକାଶିତ, 785 ଜଣ ହେଲେ କୃତକାର୍ଯ୍ୟ। 19ରୁ ସାକ୍ଷାତକାର ଓ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା। 184 ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଚାଷ ପ୍ରଣାଳୀରେ ଉନ୍ନତ କରିବା ପାଇଁ ପ୍ରୟାସ କର। ପ୍ରଫେସର ପ୍ରଭାତ କୁମାର ରାଉଳ ହେଲେ ଓୟୁଏଟିର ନୂତନ କୁଳପତି, ନିଯୁକ୍ତି ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବର୍ଷା ଅନୁଭବଙ୍କ ପାରିବାରିକ କଳିରେ କୋର୍ଟର ସମୟ ନଷ୍ଟ କରୁଥିବାରୁ ଉଭୟ ଗଣିବେ 5000 ଟଙ୍କା ଦଣ୍ଡ। ମାଲକାନଗିରି ମାଥିଲି ବ୍ଲକ ହଳଦୀକୁଣ୍ଡା ଗ୍ରାମରେ 10 ଦିନରେ ଅଜଣା ରୋଗରେ 7 ଜଣଙ୍କ ମୃତ୍ୟୁ ହୋଇଥିବାରୁ ଅଭିଯୋଗ। 18ରେ ପୁରୀରେ ହେବ ଏୟାର ଶୋ। ବାୟୁସେନାର ପାଇଲଟମାନେ ଦେଖାଇବେ ଆକାଶମାର୍ଗରେ ନିଜର କଳା କୌଶଳର ପ୍ରଦର୍ଶନ। ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଥିବା 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗଜପତିଙ୍କୁ ସାବାସ, ପରିବା ବ୍ୟବସାୟୀ ବାପାଙ୍କ ସ୍ୱପ୍ନ ସାକାର କଲା ଝିଅ ଇଶ୍ରିତା ପଣ୍ଡା। ଝାଳବୁହା ପରିଶ୍ରମର ରଖିଲା ମୂଲ୍ୟ, ନିଟ୍ ପରୀକ୍ଷାରେ 720 ନମ୍ବରରୁ 622 ନମ୍ବର ରଖି ଜିଲ୍ଲା ପାଇଁ ଆଣିଲା ଗୌରବ। ବଜାରରେ ବୁଲୁଛି ନକଲି ଔଷଧ, କଟକ ପରେ ଭୁବନେଶ୍ୱରର ବିଭିନ୍ନ ଔଷଧ ଦୋକାନରେ ଚାଲିଛି ରେଡ୍। ବ୍ରିଟେନ ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ସମ୍ମାନରେ ସେପ୍ଟେମ୍ବର 11ରେ ରାଷ୍ଟ୍ରୀୟ ଶୋକ ପାଳନ କରିବ ଭାରତ। ସେପ୍ଟେମ୍ବର 19ରେ ହେବ ମହାରାଣୀଙ୍କ ଅନ୍ତିମ ସଂସ୍କାର। ଡିସେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 2024 ମିଶନ ପାଇଁ ସମୀକ୍ଷା ସହ ବରିଷ୍ଠ କର୍ମକର୍ତ୍ତାଙ୍କ ସହ କରିବେ ଆଲୋଚନା। ଅହମ୍ମଦାବାଦ ସାଇନ୍ସ ସିଟିରେ ଆଜି କେନ୍ଦ୍ର ରାଜ୍ୟ ବିଜ୍ଞାନ ସମ୍ମିଳନୀ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଆଫ୍ରିକାନ ମହିଳା ଭାବେ ୟୁଏସ୍ ଓପେନ୍ସରେ ପହଞ୍ଚିଲେ ଟ୍ୟୁନିସିଆ ଟେନିସ୍ ଖେଳାଳି ଓନ୍ସ ଜାବେର। ଏଲ୍ଓସିରୁ ଆସିଲା ଭଲ ଖବର, ପୂର୍ବ ଲଦାଖର ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଭାରତ ଚୀନ ସୈନ୍ୟ ଅପସାରଣ ଆରମ୍ଭ।